ରାଜଧାନୀ ରାଜରାସ୍ତାରେ ଜମି ରହୁଛି ପାଣି। ବର୍ଷକୁ 6 ମାସ ପାଣି କାଦୁଅ ଘେରରେ ଯିବା ଆସିବା କରିବାକୁ ପଡୁଛି ରାଜଧାନୀବାସୀଙ୍କୁ। ଏଭଳି ଏକ ସମସ୍ୟା ଦୃଷ୍ଟିଗୋଚର ହୋଇଛି ଭୁବନେଶ୍ୱରର ବମିଖାଲ ଅଞ୍ଚଳରେ। ଦେଖିବା ଏହାକୁ ନେଇ ଆମ ରାଜ୍ୟର ପ୍ରଥମ ସିଟିଜେନ୍ ରିପୋର୍ଟ।
ପିଲାମାନେ, ଆମେ, ଆମର ଯେଉଁ ପଡ଼ୋଶୀ ଭାଇମାନେ ଅଛନ୍ତି, ଆ ଦ୍ୱାରା ଯିବା ଆସିବା କରିବା ବହୁତ ପ୍ରୋବ୍ଲେମ୍ ହେଉଛି।
There is no drainage system.
ଏହା କୌଣସି ଜଳାଶୟ ବା ପୋଖରୀର ଦୃଶ୍ୟ ନୁହେଁ, ଏହା ହେଉଛି ରାଜଧାନୀ ରାସ୍ତା। ରାଜଧାନୀ ଭୁବନେଶ୍ୱରର ଏହା ହେଉଛି ବମିଖାଲ ଅଞ୍ଚଳ। ବର୍ଷର 6 ମାସ ଏହି ରାସ୍ତାରେ ଜମି ରୁହେ ପାଣି। ଏହି ସମସ୍ୟା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ଜଣେ ସ୍ଥାନୀୟ ଯୁବକ, କନକ ଟିଭି ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ।
ମୋ ନାଁ ହିମାଂଶୁ ଶେଖର ବେହୁରା। ମୁଁ ଏଇ ବମିଖାଲ ଏରିଆରେ ରହୁଛି। ଆଉ ଏଠି ଯେଉଁ ପାଣି ରାସ୍ତା ଉପରେ ଜମିଛି କି ଇଏ ହେଇଛି ବର୍ଷା ଦିନେ, ଏଇଟା ଆମର ଏରିଆରେ 6 ମାସର ପ୍ରୋବ୍ଲେମ୍। ଆମର ଏଇ ସ୍ଥାନୀୟ କର୍ପୋରେଟରଙ୍କୁ ଆମେ ସବୁବେଳେ କହିଲା ପରେ ମଧ୍ୟ ସେ କେବେ ବି ଆସିକି ସମାଧାନର ଉପାୟ ଆମ କହିନାହାନ୍ତି କି କରିନାହାନ୍ତି। ଆମେ ବାରମ୍ବାର ତାଙ୍କୁ ସବୁବେଳେ ଜଣାଉଛୁ। ଆଉ 6 ମାସ କାଳ ରୋଡ଼ ଉପରେ। ଆଉ ଏଠି ବହୁତ ଘରର ସ୍ତ୍ରୀ ଲୋକ, ମା ଭଉଣୀମାନେ କେବଳ ଚାଲିକି ଯିବା ଆସିବା କରିପାରନ୍ତି ନାହିଁ। ଗାଡ଼ି ଏକମାତ୍ର ସାଧ୍ୟ ଯେଉଁଥିରେ ଆମେ ବାହାରକୁ ଯାଇପାରୁଛୁ। ଆଉ ବହୁତ ଗୁଡ଼ିଏ ସ୍କୁଲ ଛୁଆ, କଲେଜ ପିଲାମାନେ ବି ହଇରାଣ ହେଉଛନ୍ତି, ସେମାନଙ୍କ କ୍ଲାସ୍ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଆଉ ଆପଣଙ୍କୁ ଏଇସବୁ ସମସ୍ୟା ଜଣାଇବା ପାଇଁ ମୁଁ ବି ଗୋଟେ ରିପୋର୍ଟର ଆଜି କନକ ଟିଭିରେ।
ଏକାମ୍ର ଟକିଜ୍ ପଛପଟ ବମିଖାଲର ଏହି ଅଞ୍ଚଳରେ ବହୁ ଭିଆଇପି ଶ୍ରେଣୀୟ ବ୍ୟକ୍ତି ବାସ କରନ୍ତି। ଏହି ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଚାଲୁଛି ଗାଡ଼ି ମଟର, କିନ୍ତୁ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ପାଣି।
ବିଭିନ୍ନ ଟାଇମ୍ରେ ଆମେ କର୍ପୋରେଟରଙ୍କଠୁ ନେଇକରି ରିପୋର୍ଟ କଲା ପରେ ବି nobody listening to the ଇଏ। ତାମାନେ ଆପଣ ଅନୁମାନ କରନ୍ତୁ, ଏ ପରିସ୍ଥିତିରେ ବର୍ଷ ଯାକ ଏଇ ସୁରେଜ ପାଣିରେ କେମିତି ଲୋକ ଯିବେ ଆସିବେ।
ଯିବା ଆସିବା ପାଇଁ ଅସୁବିଧାରେ ପଡୁଛନ୍ତି ଅଞ୍ଚଳବାସୀ। ବିଶେଷ ଭାବେ ସ୍କୁଲ ପିଲା ଓ ବୟସ୍କ ବ୍ୟକ୍ତି ସମସ୍ୟା ଭୋଗୁଛନ୍ତି।
ଆପଣମାନେ ଦେଖିପାରୁଥିବେ ରାସ୍ତା ଉପରେ କେମିତି ଆଣ୍ଠୁଏ ପାଣି। ଏଇଭଳିଆ ସବୁଦିନ ଆମମାନଙ୍କୁ ଯିବା ଆସିବା କରିବାକୁ ପଡ଼େ। ଆଉ ଏଇଭଳିଆ ଅସୁବିଧାର ସମ୍ମୁଖୀନ ଆମେ ସବୁଦିନ ହେଉଛୁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇଭଳିଆ ପାଣିରେ ଆମେ ସବୁଦିନ କେମିତି ଯିବା ଆସିବା କରୁଛୁ।
ବମିଖାଲର ବାସିନ୍ଦା ଦୀର୍ଘ ଦିନ ହେବ ରାସ୍ତାରେ ସ୍ୱରେଜ ବ୍ୟବସ୍ଥା ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଦାବି ପୂରଣ ହୋଇପାରୁନାହିଁ।
ଆଗରୁ ବହୁତ ଥର ପ୍ରଶାସନ ଏ ଦୃଷ୍ଟିକୁ ଦେଇଛନ୍ତି, କିନ୍ତୁ ତାର କିଛି ପ୍ରତିକାର ଏଠି ହେଇନି, ଯାହାଦ୍ୱାରା କି ଆମେ ବହୁତ ଅନୁଭବ ମାନେ ପାଣିରେ ଯିବା ଆସିବା କରିବାରେ ବହୁତ ଅସୁବିଧା ଅନୁଭବ କରୁଛୁ। ଏଇଟା ଯଦି ପ୍ରଶାସନ କିଛି କରିପାରନ୍ତେ, ତାହେଲେ ଆମେ ଚିରଉପକୃତ ହୁଅନ୍ତୁ।
ଖୁବ୍ ଶୀଘ୍ର ଏହି ରାସ୍ତାରେ ସ୍ୱରେଜ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ମୁଁ ଆଶା କରୁଛି ଏଇ ପ୍ରୋବ୍ଲେମ୍ କନକ ଟିଭିରେ ଦେଖେଇଲା ପରେ ଆଉ ଆମ ପ୍ରଶାସନ ଏଇସବୁ ପ୍ରୋବ୍ଲେମ୍ ସଲ୍ଭ କରିବ ଆଉ ଆମେ ଟିକେ ସୁବିଧାରେ ଯିବା ଆସିବା କରିପାରିବୁ। ମୁଁ Himanshu Shekhar Behura, citizen journalist, Kanak TV.